ଦଉଛି କି ତଣ୍ଟିଟା ଧରି ଚିପି ଦେବି ଏମିତି, ଜାଣିଛୁ? ଏମିତି ଚିପି ଦେବି, ଏମିତି ଚିପି ଦେବି, ଜାଣିଛୁ ଟି?
ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ବହୁତ ଦିନ ପରେ ମୁଁ ଆଜି ବ୍ୟାକ୍ କରୁଛି। କ'ଣ ପାଇଁ? ବାଣପୁରରେ ଗୋଟେ କେସ୍ ଘଟିଛି ଭାଇମାନେ, ଆପଣମାନେ ଜାଣିଥିବେ। ଗୋଟେ 16 ବର୍ଷର ଛୁଆକୁ ନିର୍ଯାତନା ଦେଉଛି ତା ମା। କ'ଣ ପାଇଁ ନା ତା ସ୍ୱାମୀ ପାଇଁ। କ'ଣ ପାଇଁ ତା ସ୍ୱାମୀ ପାଇଁ ତାକୁ ଦେଉଛି ନିର୍ଯାତନା? ତା ସ୍ୱାମୀର ପରକୀୟା ପ୍ରୀତି କାହା ସହିତ ଅଛି, ସେଟା ଆମେ କ୍ଲାରିଟି ଜାଣିନାହାନ୍ତି ଭାଇ। ତା ସ୍ତ୍ରୀ ଯେହେତୁ ଗୋଟେ ମିଡ଼ିଆ ଆଗରେ ଆସି କହୁଛି, ହୁଏତ ହେଇଥାଇପାରେ ତା ଭାଉଜ ସହିତ ହଉ କି ଯାହା ସହିତ ହଉ, XYZ, ଆମର ସେଥିପାଇଁ କିଛି ଲେନଦେନ ନାହିଁ ହେଲା, ଆମର ସେଥିପାଇଁ କିଛି ବି ଲେନଦେନ ନାହିଁ। ଆପଣଙ୍କ ସହିତ କିଛି ଜିନିଷ କିଛି କହିଲା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ହେଲା। ହୁଏତ ମୁଁ କହୁଛି ଯାହାକୁ ସିରିୟସଲି, ମାନେ ଯିଏ ଗୋଟେ ବାପ ବୀଜରୁ ଜନ୍ମ ହେଇଥିବ ନା, ସେ ଜିନିଷ କେବେ କରିବନି ହେଲା। ଆଜିକାଲି ଝିଅମାନଙ୍କୁ କ'ଣ ଶିକ୍ଷା ଦୀକ୍ଷା ଦଉଛନ୍ତି ତାଙ୍କ ବାପା ମାନେ, ମୁଁ ବି ସେଇଟା ଭାବୁଛି। କି ଶିକ୍ଷା ଦୀକ୍ଷା ଦଉଛନ୍ତି? ତମେ ବି ଭାଇ ଗୋଟେ ଜନ୍ମ ହେଇକି ଗୋଟେ ମା କତିରେ ଆସୁଛ, ତମ ମା ତମକୁ କେମିତି ପେଲୁଥିଲା? ଆଁ ଛାଡ଼ ଭାଇ, ଆଗେ ଭିଡ଼ିଓଟା ଦେଖ, ତାପରେ ଯାଇ ତମେ ଯାହା କହିବ। ଭାଇ ଦେଖ, ମୁଁ ବହୁତ ଦିନ ହେଲା ଭିଡ଼ିଓ କରିବା ବନ୍ଦ କରିଦେଇଛି ହେଲା। ଏଟା ଦେଖିଲି ଦେହ ସହିଲାନି ବୋଲି ମୁଁ ଯାହା ଲାଙ୍ଗୁଏଜରେ ଭିଡ଼ିଓ କରୁଛି, ଆମ ଘରେ ମୋତେ ଗାଳି ଦେଲେ ବି ଏଇଟା ଭିଡ଼ିଓ ପଡ଼ିବ ଲାଙ୍ଗୁଏଜରେ, ମୁଁ ତା ନାଁ ଧରିକି ବି ଗାଳି ଦେବି ହେଲା। ଆଗେ ଭିଡ଼ିଓ ଦେଖ।
ତୋ ବୋପା ତୋତେ ଦଉଛି କି? ଦଉଛି, ଦଉଛି, ଦଉଛି ଖାଇବାକୁ? ହଁ, ଚୁପଉଛି ତତେ। ଭାଉଜ ମାଇପ ପଛରେ ପଡିଛି, ସେ ନୁଗୁରୁ ନୁଗୁରୁ ହଉଛି। ରକ୍ତ ଦେଖା, ରକ୍ତ ଦେଖା। ତତେ ଦଉଛି କି? ତଣ୍ଟିଟା ଧରି ଚିପି ଦେବି ଏମିତି, ଜାଣିଛୁ? ଏମିତି ଚିପି ଦେବି, ଏମିତି ଚିପି ଦେବି, ଜାଣିଛୁ?
ବୁଢ଼ା କାହିଁ?
ବେଶୀ ହଉଛି, ବେଶୀ ହଉଛି, ବେଶୀ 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 ହଉଛି, ବେଶୀ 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 ଚକଟି ଦେବି ଜାଣିଛୁ?
ଓ। ଦେଖିଥାନ୍ତୁ, ତା ମୁହଁ ଟିକେ ଦେଖିଥାନ୍ତୁ। ଏ ବେଧେଇର ମୁହଁ ଦେଖିଥ, ଏ ବେଧେଇର ମୁହଁ ଦେଖିଥିବ ହେଲା। ହଁ, ଇୟାର ଫୁଲ୍ ଭିଡ଼ିଓ ଆପଣମାନେ ପାଇଯିବେ କୋଉଟାରେ? ଆମ ଓଡ଼ିଆ କୋଉ ଚ୍ୟାନେଲ ଏଟା? ଆମ ଓଡ଼ିଶା ଖବରରେ। ତା ସ୍ୱାମୀର ବି ଗୋଟେ ଇଣ୍ଟରଭ୍ୟୁ ଅଛି, ବିଚିତ୍ର ନାୟକ ଯିଏ, ସେ କ'ଣ କୋଉ ଖୋର୍ଦ୍ଧା ଫୋର୍ଦ୍ଧାରେ ଯାଇ ଗୋଟେ ଗାଣ୍ଡି ମରିଛନ୍ତି, ଯିଏ ଯାଇ ତା ଛୁଆକୁ ଦେଖିବ କ'ଣ କହୁଛି। ଆଗରୁ ଗୋଟେ ଶୋଇଥିଲା, ଛୁଆକୁ ମାରିଲା ପରେ ହୁଏତ ଛୁଆଟାକୁ ମାରି ଦେଇଥାନ୍ତା। ତା ମା ବି କହୁଛି, ମୁଁ ଦୌଡ଼ି ଦେବା ପାଇଁ ବି ଯାଇଥିଲି, ମୋ ଛୁଆକୁ ଦେଖିକି ମୁଁ ମାରିପାରିଲିନି, ମରିପାରିଲିନି। ଆଉ କିନ୍ତୁ ମରିପାରିଲାନି, କିନ୍ତୁ ଛୁଆଟାକୁ କଷ୍ଟ ଦେଇ ଚାଲିଲା, ଅନଲିମିଟେଡ଼ କଷ୍ଟ ଦେଇ ଚାଲିଲା। ଆହୁରି କେତେ କ'ଣ କରିଦିଅ ଭଗବାନ ଜାଣନ୍ତି। ଗୋଟେ ଜିନିଷ ଭାଇ କହୁଛି, ଆଗେ ପୋଲାଇଟଲି କହୁଛି, ଯଦି ସ୍ୱାମୀ କ'ଣ କରୁଛି ନା, ତମେ ତାଠୁ ଦୂରେଇ ଯାଅ ଭାଇ। ଯଦି ଜାଣୁଛ ପରକୀୟା ପ୍ରୀତି ଅଛି, କ୍ଲାରିଟି ନେଇକି ଦୂର ହୁଅ। ଏମିତି ନୁହଁ ଯେ ବାପା ମା ବୁଦ୍ଧିରେ ପଡ଼ିକି ଦୂରେଇ ହେବ। ଆରେ ତୋ ଜୀବନ ନଷ୍ଟ କରୁଛୁ କ'ଣ? ତୁ ଚାହିଁଲେ କୋଉଠି ଖଟିକି ଖାଇପାରିବ, ଭଗବାନ ହାତ ଗୋଡ଼ ଚାରିଟା ଦେଇଛନ୍ତି। ଛୁଆକୁ କ'ଣ ପାଇଁ ମାରୁଥିଲୁ ପେଲେଇ ଗୋଡ଼ା ଆଗେଇ ନେଇକି? ଏତିକି ଜାଣିବା ଦରକାର। ଆଲୋ ଏ ବନିତା ନାୟକ, ତ ଗାଣ୍ଡିରେ ବାଡ଼ି ପୁରେଇକି, ହାତ ପୁରେଇକି କରାଟ ଖୋଲି ଆଣିବ ପିଲା ହେଲା। ତୋର ସେଇଭଳିଆ ସ୍ୱାମୀ ପଡ଼ିନି ଆଜ୍ଞା, କେମିତି ବାହା ହେଇଛୁ କିନ୍ତୁ ସ୍ୱାମୀ କି ଧିଛି ଗୋଡ଼ା ଏଇଟା ନେଇକି। ଏତିକି ଜାଣିବା ଦରକାର ଯେ ଗୋଟେ 16 ମାସର ଛୁଆକୁ ସେ କ'ଣ ଜାଣିଛି ଦୁନିଆ ବିଷୟରେ? କ'ଣ ଜାଣିଛି ସେ? ହୁଁ, ସେ ଛୁଆ କ'ଣ ଜାଣିଛି ଦୁନିଆ ବିଷୟରେ ମତେ କହ ଫାଷ୍ଟ। କି ଜାଣିଛି ସେ ଦୁନିଆ ବିଷୟରେ? ତା ଗାଲକୁ ଚିମୁଡୁ, ଚାପୁଡ଼ ମାରେ, ପେଲେ, ତା ବ୍ରେନ୍ ପ୍ରତି କ'ଣ ଇଫେକ୍ଟ ପଡ଼ିବ ଏତିକି ଜାଣିବା ଦରକାର ନା। ତା ବ୍ରେନ୍ ପ୍ରତି କ'ଣ ଇଫେକ୍ଟ ପଡ଼ିବ ମତେ କହ ଫାଷ୍ଟ। ଆଉ ତମେ ଆମ ଓଡ଼ିଶା ଖବର ବାଲା, ତମେ ଯେତେବେଳେ ଇଣ୍ଟରଭ୍ୟୁ ନେଉଛ ତାଙ୍କ ପାଖରୁ କି ଯାଇକି ଯଦି ନିଜ ଚ୍ୟାନେଲ TRP ପାଇଁ ଯଦି ବଢ଼ଉଛ, ଫାଷ୍ଟ ଭାଇ କହୁଛି, ଆଗେ ଢୋକି ଚାପୁଡ଼ା ମାରିଥାନ୍ତୁ ସେ ବେଦେଇର ହେଲା, ତାପରେ କଥାବାର୍ତ୍ତା ହେଇଥାନ୍ତା। ଗୋଟେ 16 ମାସର ବକଟେ ନେବ ଛୁଆ, ତାକୁ ଏତେ ନିର୍ଯାତନା ଦେବାର କିଛି ଆବଶ୍ୟକତା ନାହିଁ। କେମିତି ତ ହାତ ଗଲା ମୁଁ ଖାଲି କହୁଛି ଭାଇ, ତୋ ଜାଗାରେ ତୁ ମୋ ସ୍ତ୍ରୀ ହେଇଥାନ୍ତୁ ନା ବୁଢ଼ା, କିନ୍ତୁ ବିଶ୍ୱାସ କର ହେଲା, କ'ଣ କରିଥାନ୍ତି ତୋତେ? 58 ଖଣ୍ଡ ନୁହେଁ, ତୋତେ ମୁଁ 200 ଖଣ୍ଡ କରିଥାନ୍ତି, 200 ଖଣ୍ଡ କାଟିକି କରିଥାନ୍ତି ହେଲା। ତୁ ସେମିତି ଆଜି ଯାଏଁ ଯଦି ବଞ୍ଚିକି ଅଛୁ, ତୋତେ ମାନିବାକୁ ପଡ଼ିବ, ସେଇଭଳିଆ ଜାଗାରେ ଅଛୁ, ତୁ ସେଭ୍ ହେଇଯାଇଛୁ ହେଲା। ଆମମାନଙ୍କ ହାବୁଡ଼ରେ ପଡ଼ିଥିଲା ନା, ତୋତେ କାଟିକି ଟିକି ଟିକି କରି କୁକୁରମାନଙ୍କୁ ଖାଇତେ ଦେଇଥାନ୍ତୁ। ଗୋଟା ପାଇଁ ମାନେ ବହୁତ ବଡ଼ ଭୁଲ ହେଇଗଲା ତୋ ଲାଇଫର, ସବୁଠୁ ବଡ଼ ଭୁଲ। ତାପରେ କ'ଣ କହୁଛୁ ମତେ ଦୌଡ଼ି କ'ଣ? ବହୁତ ଭଲ ଭାବରେ ସଫେଇ ଦେଲୁ ନା ନିଜକୁ।
ମୁଁ କହିଲେ କିରି ମାନେ ଆପତ୍ତି କଲେ କିରି ମତେ ମାରିବେ। ଯେହେତୁ ମୁଁ ସ୍ତ୍ରୀ ହେଇକି ଆଇଛି, ଯଦି ଖରାପ ସମ୍ପର୍କ କିଛି ଗୋଟେ ସ୍ୱାମୀର ଦେଖିଲି ତା ସହିତ, ତାହେଲେ
ଆରେ ଖରାପ ସମ୍ପର୍କ ଯଦି ଦେଖିଲୁ, ଏଗୁଡ଼ା କି ଛୁଆ କ'ଣ କଲା ଯେତିକି ଜାଣିବା ଦରକାର ନା। ଛୁଆ ତ କିଛି କରିନି ନା।
ତ ଛୁଆ ଉପରେ କାହିଁ ଆମେ ରାଗ ସୁଝେଇବା? ଛୁଆ ଉପରେ ରାଗ ସୁଝେଇବାର କୌଣସି ଅଧିକାର ହିଁ ଆମ ପାଖରେ ନାହିଁ। ଆମେ ଛୁଆକୁ ମାରିବାର କୌଣସି ଅଧିକାର ହିଁ ଆମ ପାଖରେ ନାହିଁ, ଭଗବାନ ଦେଇନାହାନ୍ତି। ଛୁଆଙ୍କ ଦେହରେ ହିଁ ଭଗବାନ ରହୁଛନ୍ତି ଭାଇ, ଏତିକି ଜାଣିବା ଦରକାର। ଆରେ ଖାଲି ଯଦି ଛୋଟ ଛୁଆଟେ ମିଛରେ କାନ୍ଦିଏ ନା, ଯଦି ମା ହାତ ଦେଇଥିବ, ହାତ କାଟି ଦେଇ ଇଚ୍ଛା ହୁଏ। ତୁ ଏତିକି ଜିନିଷ କରିଦେଲୁ, ବଞ୍ଚିକି ଅଛୁ, ସେତିକି ବହୁତ ହେଲା।
ମତେ, ମୋ ବାପାଙ୍କୁ, ମାଙ୍କୁ, ମତେ ଏକପଟେ ସମସ୍ତଙ୍କୁ ମାନେ ଗାଳି ମନ୍ଦ ବେଜତ କରି ବହୁତ ପ୍ରକାର ସେ କଲେ।
ନାଇଁ, ଆପଣ ଯୋଉ ଇଏ ଯୋଉ ଛୁଆଟା, କଣ ତା ନାଁ?
ଆମେ ସ୍ମୃତି ନାୟକ।
ହଁ, କେତେ ବୟସ ତାକୁ?
ଆଜି 16 ମାସ।
16 ମାସ ଛୁଆ।
16 ମାସର ଛୁଆଟାକୁ ଏମିତି ଜଣେ ମା ମାରିପାରେ?
ହଁ, ଠିକ।
ଯେତେବେଳେ ପେଟ ପୋଡ଼େ ସେତେବେଳେ ସବୁ
ତ ପେଟ ପୋଡ଼େ ନା, ତ ବିଆ ପୋଡ଼େ ମା ଆଜ୍ଞା। କହିଲା ପେଟ ପୋଡ଼େ ଗୋଡ଼ା ଆଜ୍ଞା।
ସମସ୍ତେ ସେତେବେଳେ ଆପଣା ମାନେ କିଛି ଲୋକ ଅଛନ୍ତି ମରି ବି ଯାଆନ୍ତି, କିନ୍ତୁ ମୁଁ ସେମିତି କିଛି କରେନି।
ମାନେ ଆପଣ ତାକୁ ମାରି ଦିଅନ୍ତି?
ବାଡ଼େଇଥିଲି ଜୀବନରେ ମାରିବାକୁ ମୋ ହାତ ଗଲା।
ହାତ ଗଲା, ବାଡ଼େ ତୁ ତା ସହିତ ତ ସମାନ।
ହାତ ଗଲାନି ମାରିବା ପାଇଁ।
ମାନେ ମାରିବା ପାଇଁ ପ୍ରସ୍ତୁତ ଥିଲେ ଆପଣ?
ତାକୁ ମାରିବା ପାଇଁ ଆପଣ
ଆଜ୍ଞା, ମାଇକିନାଙ୍କର ମିଛ କାନ୍ଦ ପ୍ରବଳ, ସବୁ ନୁହେଁ, ଟେମ୍ପୋରାରୀ ମାଇକିନା କଥା କହୁଛି।
ମଜାମସ୍ତି କରିକି ଖାଇ ପିଇକିରି ମସ୍ତିରେ ରହିବ, ଆମ ଜୀବନ ଯିବ ତା ପାଇଁ କଣ ପାଇଁ?
ସ୍ୱାମୀ ମସ୍ତିରେ ରହିଲା ଭାଇ, ସ୍ତ୍ରୀମାନଙ୍କ ଦେହରେ ଯାଏନି ନା। ପରକୀୟ ପ୍ରୀତି ଛାଡ଼ିଦିଅ, ଅଲଗା ଟାଇପର ମସ୍ତି ତ ତାଙ୍କର କରିବେ ନା କରିବେନି ସେମାନେ? ଖାଇବା ପିଇବା, ପିଇବା ମାନେ ମଦ ଫଦ କଥା ନାହିଁ, କାହିଁକିନା ଯେହେତୁ ଛୁଆ ପିଲା ଅଛନ୍ତି, ମଦ ପିଇବା ପାଇଁ ସ୍ତ୍ରୀମାନେ ବାରଣ କରନ୍ତି, ସେଟା ଠିକ ଜିନିଷ। କିନ୍ତୁ ପରକୀୟ ପ୍ରୀତି ନାହିଁ କି ସେ ଜିନିଷ କରନି ଭାଇ। ବାହା ହେଇସାରିଛ ମାନେ ଭାରି ଲୟାଲ ରହିବା ପାଇଁ ଚେଷ୍ଟା କର। ବହୁତ ଖରାପ ସେ ଜିନିଷଟା। ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଏତେ ହବ ନା, ତମେ ଇମାଜିନ୍ ବି କରିପାରିବନି।
ଜୀବନ ଦେବି। ମୋ ବାପା ମା ମତେ ମଣିଷ କରିଛନ୍ତି, ମୁଁ ତା ପାଇଁ କାହିଁ ମୋ ଜୀବନ ନଷ୍ଟ କରିବି?
କାଇଁ ବାହା ହେଇକି ଆସିଥିଲୁ ମା ଆଜ୍ଞା? କାଇଁ ବାହା ହେଇକି ଆସିଥିଲୁ? କାଇଁ ଛୁଆ କରିଥିଲୁ? ଫାଷ୍ଟ କଥା କହ ମତେ। ଯଦି ତୋ ବାପା ମା ତତେ ମଣିଷ କରିଛନ୍ତି, ବାପା ମା କତିରେ ରହ, କାଇଁ ଆସିଥିଲୁ? ଏଇଟା ବହୁତ ଝିଅଙ୍କର ଗୋଟେ ଗୋଟେ କନଫ୍ୟୁଜନ ଥାଏ, ମୋ ବାପା ମା ମତେ ମଣିଷ କରିଛନ୍ତି, ମୁଁ କାଇଁ ସ୍ୱାମୀ, କଣ ସ୍ୱାମୀ ଭିତରେ ଗାଣ୍ଡି ଦେଇ ଯାଇଥିଲୁ ନା କଣ ଭାଇ? ରାତି ପଳେଇଲା ପରେ ସବୁ ଜିନିଷ, ରାତି ପଳେଇଲା ପରେ ସ୍ୱାମୀ ଅଲଗା, ବାପା ମା ଅଲଗା। ସମସ୍ତେ ନୁହେଁ, କେତେ ଜଣଙ୍କ କଥା ମୁଁ କହୁଛି, ବହୁତ ଡିଫରେନ୍ସ। କେତେଟା ସ୍ତ୍ରୀ ଲୋକ ଅଛନ୍ତି, ଆଉ ଯୋଉ ସ୍ତ୍ରୀ ଲୋକମାନେ ନା, ମୁଁ ଗୋଟେ କଥା କହୁଛି, ଯଦି ବାହା ହେଇକି ଆସିଛ, ସ୍ୱାମୀ ସହିତ ଲୟାଲ ହେଇକି ରହିବା କଥା ଅଛି ରୁହ, ଯଦି ବାପା ମା କତିରେ ରହିବାର ଅଛି ପଳଉ ଚୁପ୍ ସେ। କିନ୍ତୁ ତା ପୂର୍ବରୁ ଡିମାଣ୍ଡ, ତା ପୂର୍ବରୁ କ୍ଲାରିଟି ଦିଅ ଯେ ମୁଁ ବାପାଙ୍କୁ ଛାଡ଼ି ରହିପାରିବିନି, ସ୍ୱାମୀ କତିରେ ରହିପାରିବିନି, ମୋ ବାପା ଘରେ ଯାଇ ଗାଣ୍ଡି ମରେଇବି, ଛୁଆ ପିଲା କରିବିନି, ହେଲା। ନହେଲେ ଏଇଭଳିଆ ପରିସ୍ଥିତି ହବ, ବିଚରା ଗୋଟେ ନିରୀହ ଜୀବନ ଯିବ, ନହେଲେ ଗୋଟେ ନିରୀହ ଜୀବନ କଷ୍ଟ ପାଇ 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 କେତେବେଳେ ନିଜେ ବି ଚାଲିଯିବ। ଏଗୁଡ଼ା କାହିଁ କାନ୍ଦିକି ମିଡ଼ିଆ ଆଗରେ ସଫେଇ ହଉଛି ମା ଆଜ୍ଞା।
ଭିଡିଓ କରୁଛନ୍ତି, ବାଡ଼େଇକି ନିଜେ ଭିଡିଓ କରିବା, ଆପଣ କେତେ ଧୈର୍ଯ୍ୟ, ସେଇଟାକୁ କେମିତି କରିବେ?
ଧୈର୍ଯ୍ୟ କଣ ଆଜ୍ଞା? ପେଲେଇ ବେଶିଆ।
ଏଇଟା ହଉଛି
ବାର ବାଣ୍ଡିଆଣିଟା କରିବ କଣ?
ଆପଣ ପରିଚୟଟା?
ବିଚିତ୍ର ନାୟକ।
ବିଚିତ୍ର ନାୟକ।
ହରଚନ୍ଦନପୁର।
26/10ରେ ଗୋଟେ ଘଟଣା ଘଟିଥିଲା।
ଆଜ୍ଞା।
ମାନେ
ଗୋଟେ ମହିଳା ତା ଝିଅକୁ ନିର୍ଯାତନା ଦେଇକି
ସେପ୍ଟେମ୍ବର ଅକ୍ଟୋବର ଜିନିଷ, ଅକ୍ଟୋବର 26ର ଘଟଣା।
ମୁଁ ତାଙ୍କ ସ୍ୱାମୀ ହେବି।
ତାଙ୍କ ସ୍ୱାମୀ ହେବେ।
ଘଟଣା କଣ?
ଏ ଆଜ୍ଞା, ମୁଁ ପଇସା ପତ୍ର ସବୁ ଦଉଥାଏ। ସେ କୌଣସି ପରପୁରୁଷ ସାଙ୍ଗରେ ଚଳିବା ହେତୁ ସେ ଆଜି ମୋ ପିଲାକୁ ଦରାଦମ କରିକି ମରାମରି କରିକି
ସ୍ତ୍ରୀ କହୁଛି ପର ସ୍ତ୍ରୀ, ସ୍ୱାମୀ କହୁଛି ପର ପୁରୁଷ।
ସେ କୌଣସି ପୁଅ ସାଙ୍ଗରେ
ଠିକ ଭାଇ, ଏ ଲୋକର କଥା ଠିକ। କଣ ପାଇଁ ନା ଯଦି ପରପୁରୁଷ ପରକୀୟା ପ୍ରୀତି ନଥାନ୍ତା ମାଇକିନାର, କେବେ କୋଉ ମାଇକିନା ଗୋଟେ ଛୁଆକୁ ଏମିତିଆ ନିର୍ଯାତନା ଦବନି, ହେଲା। ଯଦି ଯେଯାଏଁ ପରକୀୟା ପ୍ରୀତି ନ ହେଇଛି। ଆଉ ଏ ଘୋଡ଼ା କିନା ବିଆ ଗଲ ଗଲ ହେଇଛି, ଇଏ ମାଇକିନା କୋଉ ଟୋକା କତିକି ଯାଇଛି, ବୁଝିପାରିଲ? ଛି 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 ଛି, ତୁ ମାଇକିନା କେମିତି ସ୍ୱାମୀ ହେଇଥିଲୁ କେଜାଣି ରେ ଗୋଡ଼ା ପୁଅ।
ଆଉ ସେଥି ଯୋଗୁରୁ ସିଏ ତା କଥା ସିଏ କହୁଛି, ମୁଁ ତୋ ପିଲାକୁ ନେ, ତୋ ପିଲାକୁ ନେ, ନହେଲେ ମାରିଦେବି ମତେ କହିକି ଗୋଟେ ଧମକ ଦଉଛି।
ସେ ଭିଡ଼ିଓ କରିବା ପାଇଁ ତାକୁ ବାଧ୍ୟ କିଏ କରିଥିଲା?
ଆଜ୍ଞା, ତା ମନ ଇଚ୍ଛା ସେ ବାଡ଼ିକି ପଠେଇଥିଲା।
26 ତାରିଖ ନିର୍ଯାତନା, 30/10 ଆସିକି ପହଞ୍ଚି ଛୁଆ ମରିକି 4 ଦିନ ହେଇଥାନ୍ତା। କି ବାପ ହେଇଛୁ ରେ ମା ଆଜ୍ଞା! ମୁଁ ତ ଗୋଟେ ଦିନରେ କଣ ଗୋଟେ ସେକେଣ୍ଡରେ ଉଡ଼ି ଯାଇଥାନ୍ତି। ଆଗେ ମୋ ସ୍ତ୍ରୀକି ମାରିଥାନ୍ତି, ତାପରେ ଯୋଉ କଥା ଜେଲ୍ ଯିବା କଥା ଅଲଗା। ମୋ ବାପା ମା କହିଛନ୍ତି ଝିଅକୁ ସମ୍ଭାଳ। ଖୋଲା କଥା ଭାଇ, କ୍ଲାରିଟି କଥା। ପରକୀୟା ପ୍ରୀତି ଯାଇଥାନ୍ତା, ତାର ଯୋଉ ଗଲ ଗଲ ହଉଛି ତା ପାଣି ବି ମରି ଯାଇଥାନ୍ତା। ବେସିକ ଜିନିଷ ଭାଇ। ମାନେ ସ୍ୱାମୀର କିଛି ପ୍ରୁଫ୍ ନାହିଁ ସେ ପରକୀୟା ପ୍ରୀତି କରୁଛି କି ନାହିଁ, କିନ୍ତୁ ସ୍ତ୍ରୀ ପ୍ରୁଫ୍ ଦେଲା ତା ଛୁଆକୁ ମାରିକି ଯେ ମୋ ପାଖରେ ମୋର ପରକୀୟା ପ୍ରୀତି ଅଛି, ପରପୁରୁଷ ସହିତ ସମ୍ପର୍କ ଅଛି, ସେଥିପାଇଁ ମୋ ଛୁଆକୁ ଆଦର କରିପାରୁନାହିଁ।
ଆଉ ଯଦି ସେ ନଥାନ୍ତା ବନିତା ନାୟକ ନା କ'ଣ ଯାହା ବି ହଉ, ତୁ ତୋ ଛୁଆକୁ ଏତେ କଷ୍ଟ ଦେଇନଥାନ୍ତୁ, ହେଲା। ଯଦି ଜୀବନରେ ଭଲରେ ବଞ୍ଚିବାକୁ ଚାହୁଁଛୁ, ସମାଜରେ ମୁଣ୍ଡ ଟେକିକି ବଞ୍ଚିବାକୁ ଚାହୁଁଛୁ, ସମାଜ ଆଗରେ ଗୋଟେ ସଂସ୍କାରୀ ହେଇକି ଚଳିବାକୁ ଚାହୁଁଛୁ, ତାହେଲେ ଏସବୁ ଜିନିଷ କରିବା ଆଜିଠୁ ଭୁଲିଯା। ନହେଲେ ଏମିତି ଦୁନିଆରେ ବହୁତ ଇଏ ଲୋକ ଅଛନ୍ତି, କେତେବେଳେ କିଏ ଆସିବ ମାୟା କାଟିକି ପଳେଇବ ସିଧା, ହେଲା। ଏବେ ବି ତ ମହାପଟ ପଡ଼ିଲ, ତୋତେ ପିଟିମି କୁକୁର ଭଳିଆ, ଜେଲ ଯାଇତେ ପଡୁ ଅଛି, କୁକୁର ଭଳିଆ ପିଟିମି, ତୁ ବିଶ୍ୱାସ କର, ନଙ୍ଗଳା କରିକି ପିଟିମି ତୋତେ। ତୋତେ କହୁଛୁ ପରା, ତୁ ମୋ ସ୍ତ୍ରୀ ହେଇନୁ, ତୋତେ ଭଗବାନ ବଞ୍ଚେଇ ଦେଇଛନ୍ତି, ହେଲା। ମୁଁ ବହୁତ ଜିନିଷରେ ଭଲ, କିନ୍ତୁ ଏଇସବୁ ଜିନିଷ ମୁଁ କେତେବେଳେ ଟଲରେଟ୍ କରିପାରେନି, ହେଲା। କାହିଁକିନା ଏ ଜିନିଷ ପ୍ରୁଫ୍, ମୁଁ ବିନା ପ୍ରୁଫ୍ରେ ପିଟିବା ପିଲା, ହେଲା। ଛୁଆ ଯଦି କାନ୍ଦିଦେଲା ନା, କହିଦେବ ଯଦି ମା ପିଟିଛି ପିଟିଦେମି, ପକ୍କା ପିଟିବା କଥା ପିଟିମି, ମିଛୁଟା ନା। କିନ୍ତୁ ଏମିତି ନିର୍ଯାତନା ଦେଇତେ କାହାର ସାହସ ନ ହଉ, ଭଗବାନ କରନ୍ତୁ ହାତ ଛିଡ଼ି ଯାଉ ତା ପୂର୍ବରୁ। ଗୋଡ଼ା କାହିଁ କି ମା ହେଇଚଲ ତମେ, ଛି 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 ଛି। ବହୁତ ଭାଷା ହେଇଗଲା ଭାଇମାନେ, ଲିମିଟେଡ୍ ଲୋକ ଦେଖ, ଫ୍ୟାମିଲି ସହ ବସିକି ଦେଖ ନାହିଁ ଭିଡ଼ିଓକୁ, ହେଲା। ଯଦି ମୋ ପାଟିରୁ କିଛି ଆଉ ସେଠି ବାହାରି ପଡ଼ୁଛି ସେଥିପାଇଁ ସରି। ରହିଲି, ନମସ୍କାର। ଦେହ ସହୁନି ଭାଇ, ସେଥିପାଇଁ କହିଦେଲି ସରି, ନମସ୍କାର।